ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଖୋଲା ଚ୍ୟାଲେଞ୍ଜ। କହିଲେ, ଦମ୍ ଅଛିତ ସରକାର ଭାଙ୍ଗି ଦେଖାଅ। ବିଜେପିକୁ ସିଧାସଳଖ ଟାର୍ଗେଟ କରି ହିନ୍ଦୁତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମୁମ୍ବାଇଠାରେ ଆୟୋଜିତ ଦଶହରା ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ। ବିଜେପିକୁ କଡ଼ା ସମାଲୋଚନା କରିବା ସହ ହିନ୍ଦୁତ୍ୱ ପ୍ରସଙ୍ଗରେ ମୋଦିଙ୍କୁ ଶାଣିତ କଟାକ୍ଷ କରିଛନ୍ତି। ରାଲିକୁ ସମ୍ବୋଧିତ କରି ଉଦ୍ଧବ ଠାକରେ କହିଛନ୍ତି, ମୁଖ୍ୟମନ୍ତ୍ରୀ ହେବା ଦିନଠାରୁ ରାଜ୍ୟ ସରକାର ଭାଙ୍ଗିଯିବ ବୋଲି କୁହାଯାଉଛି। ବିଜେପିର ନାମ ନ ନେଇ ଉଦ୍ଧବ ଚ୍ୟାଲେଞ୍ଜ ଦେଇ କହିଛନ୍ତି, ଯଦି ଦମ୍ ଅଛି ତେବେ ସରକାର ଭାଙ୍ଗିକି ଦେଖାଅ।
तुमच्या मित्रपक्षांचा हल्ला असेल, तुमचे पायाचे दगड जर निष्ठत असतील, विचार नाही, आचार नाही, काही नाही, संस्कृती नाही, तर असं सरकार हे जास्त काळ टिकू शकणार नाही. आमचं सरकार कधी पाडायचंय माझं आव्हान आहे, पण तुमचं सरकार पहिलं सांभाळा, तुमचं सांभाळा. आणि म्हणून मी बिहारच्या जनतेला सुद्धा एक सांगतोय की डोळे उघडून मतदान करा. मी कोणाला करा मला माहिती नाही, ते तुम्ही तुमचं तुम्ही बघा. पण हे जे काही यांचे छक्के पंजे चालतात त्याला बळी न पडता तुम्ही मतदान.
ସେହିପରି ହିନ୍ଦୁତ୍ୱ ପ୍ରସଙ୍ଗ ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ହିନ୍ଦୁତ୍ୱକୁ ନେଇ ପ୍ରଶ୍ନ ଉଠାଯାଇଛି, କାରଣ ଆମେ ମନ୍ଦିର ଖୋଲୁନାହୁଁ। ଏପରିକି ବାଲାସାହେବ ଠାକରେଙ୍କୁ ଆମ ହିନ୍ଦୁତ୍ୱ ଅଲଗା ବୋଲି କହୁଛନ୍ତି। ହେଲେ ଆପଣଙ୍କ ହିନ୍ଦୁତ୍ୱ ଘଣ୍ଟି ଓ ବାସନ ବଜେଇବା ହିନ୍ଦୁତ୍ୱ, ଆମ ହିନ୍ଦୁତ୍ୱ ସେମିତି ନୁହେଁ ବୋଲି କହିଛନ୍ତି ଉଦ୍ଧବ। ଏଥିସହ ସେ କହିଛନ୍ତି, ଯେଉଁମାନେ ଏହି ହିନ୍ଦୁତ୍ୱକୁ ନେଇ ମୁଖର ହୋଇଛନ୍ତି ସେମାନେ ବାବ୍ରି ମସଜିଦ୍ ଭଙ୍ଗା ଘଟଣା ବେଳେ ଲଜ୍ଜିତ ହୋଇଥିଲେ। କରୋନାରେ କର୍ମବୀରଙ୍କୁ ଉତ୍ସାହିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଜନତାଙ୍କୁ ଶଙ୍ଖ ଥାଳି ବଜାଇବାକୁ ଅପିଲ କରିଥିଲେ, ଯାହାକୁ ଲକ୍ଷ୍ୟ କରି ଉଦ୍ଧବ କଟାକ୍ଷ କରିଥିବା ଚର୍ଚ୍ଚା ହେଉଛି।
त्यांच्यासारखी काळी टोपी घालणारे आहेत, त्या टोपीखाली जर का डोकं असेल, त्या डोक्याला म्हणा ह्या वाक्याचा विचार करा आणि हे हिंदुत्व तुमचं तुम्हाला पटते का? कारण तुमच्या सरसंघ चालकांनी सांगितलेलं आहे. शिवसेना प्रमुखांचं हिंदुत्व आम्हाला प्यारा आहेच, ते तुम्ही मानता येत नसेल, तेवढी तुमच्यात हिंमत असेल नसेल, पण निदान सरसंघ चालकांनी सांगितलेलं हिंदुत्व तरी तुम्ही मानतात की नाही?
Bureau report, freetospeak.in.